ଦେଶର ନୂଆ ଉପରାଷ୍ଟ୍ରପତି, କୋଟି କୋଟି ମୂଲ୍ୟ ସମ୍ପତ୍ତିର ମାଲିକ, ହେଲେ ପାଖରେ ନାହିଁ ଖଣ୍ଡେ ବାଇକ୍ କି କାର୍। ଭାରତର ନୂଆ ଉପରାଷ୍ଟ୍ରପତି ହେଲେ ସିପି ରାଧାକ୍ରିଷ୍ଣନ। ଏହା ଭିତରେ ତାଙ୍କୁ ନେଇ ଅନେକ ଅଜଣା ଖବର ସାମ୍ନାକୁ ଆସୁଛି। ତାଙ୍କ ରାଜନୈତିକ ଯାତ୍ରାଠୁ ଆରମ୍ଭ କରି ବିଜନେସ୍ ୱାର୍ଲଡ, ଏସବୁ ନେଇ ରହିଛି ଅଜଣା ଆଉ ରୋଚକ ତଥ୍ୟ। ତାଙ୍କ ସମ୍ପତ୍ତି ତାଲିକାକୁ ନେଇ ମିଳିଥିବା ତଥ୍ୟ ଏବେ ଖବର ସାଉଣ୍ଟୁଛି। ସିପି ରାଧାକ୍ରିଷ୍ଣନ ରାଜନୈତିକ କ୍ୟାରିୟରର ଲମ୍ବା ଓ ପ୍ରଭାବଶାଳୀ ରହିଆସିଛି। ସେ ଆରମ୍ଭରୁ ହିଁ ଆରଏସ୍ଏସ୍ ଓ ବିଜେପି ସହ ଜଡ଼ିତ ରହିଛନ୍ତି। ପେଶାରେ ବିଜନେସମ୍ୟାନ ରାଧାକ୍ରିଷ୍ଣନ କୋଟି କୋଟି ମୂଲ୍ୟ ସମ୍ପତ୍ତିର ମାଲିକ। ଯଦିଓ ତାଙ୍କର ବର୍ତ୍ତମାନର ସମ୍ପତ୍ତି ତାଲିକା ବାବଦରେ ସୂଚନା ମିଳିନାହିଁ, କିନ୍ତୁ 2019ରେ ଲୋକସଭା ନିର୍ବାଚନ ପାଇଁ ସେ ଦାଖଲ କରିଥିବା ସତ୍ୟପାଠ ଅନୁସାରେ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 67,11,40,166 ଟଙ୍କା। ସେଥିରୁ 7 କୋଟି 31 ଲକ୍ଷର ନଗଦ ଟଙ୍କା, ବ୍ୟାଙ୍କ ବାଲାନ୍ସ, ବୀମା ସେୟାର, ଆଭୂଷଣ ଆକାରରେ ଥିବାବେଳେ 48 କୋଟିର କୃଷି ଭୂମି, 7 କୋଟି 23 ଲକ୍ଷର ଅଣକୃଷି ଜାଗା ରହିଛି। ଏହା ବ୍ୟତୀତ 6 କୋଟି 30 ଲକ୍ଷର ବ୍ୟବସାୟିକ କୋଠା, 1.5 କୋଟିର ଆବାସିକ କୋଠା ରହିଛି। ଅନ୍ୟପଟେ ତାଙ୍କ ନାଁରେ ରହିଛି 2 କୋଟି 36 ଲକ୍ଷର ଲୋନ୍। ଉପରାଷ୍ଟ୍ରପତି ହେବା ପୂର୍ବରୁ ମହାରାଷ୍ଟ୍ରର ରାଜ୍ୟପାଳ ଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କୋଟି କୋଟି ଟଙ୍କାର ମାଲିକ ହୋଇ ବି ରାଧାକ୍ରିଷ୍ଣନଙ୍କ ପାଖରେ ନା କାର ଅଛି ନା ଖଣ୍ଡେ ବାଇକ୍। 1957 ଅକ୍ଟୋବର 20ରେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିବା ରାଧାକ୍ରିଷ୍ଣନ ଖୁବ୍ କମ୍ ବୟସରୁ ଜନସେବା କାମରେ ସାମିଲ ହୋଇଥିଲେ। ମାତ୍ର 16 ବର୍ଷରେ ସେ ଆରଏସ୍ଏସ୍ରେ ସାମିଲ ହୋଇଥିଲେ। ପରେ ଭାରତୀୟ ଜନସଂଘର କାର୍ଯ୍ୟକାରୀ ସମିତିର ସଦସ୍ୟ ହେଲେ। 1996ରେ ତାମିଲନାଡୁ ବିଜେପିର ସଚିବ ଭାବେ ନିଯୁକ୍ତି ହେଲେ। 1998 ଓ 99ରେ ସେ କୋଏମ୍ବାଟୁରରେ ଲୋକସଭା ସାଂସଦ ହୋଇଥିଲେ। ରାଜନୀତି ବ୍ୟତୀତ ଦେଶର ଜଣେ ଆଗଧାଡ଼ିର ଟେକ୍ସଟାଇଲ ବିଜନେସମ୍ୟାନ ଭାବରେ ଜଣା PC Radhakrishnan. Spice Textile, Guhan Textile Mills, Parani Spinning ମିଲ୍ସର ମାଲିକ ରାଧାକ୍ରିଷ୍ଣନ। ତେବେ ବ୍ୟବସାୟରେ ଯେତିକି ପ୍ରଭାବଶାଳୀ, ରାଜନୀତିରେ ମଧ୍ୟ ସେତିକି ସକ୍ରିୟ ରାଧାକ୍ରିଷ୍ଣନ। Bureau report, Kanak News.